ଏକାଠି ବାଲିଯାତ୍ରା ବୁଲିଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଓଲିଉଡର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି ପୁଣି ଥରେ ହୋଇଛନ୍ତି ଏକାଠି, ତାହା ପୁଣି ଏକ ପବିତ୍ର ଦିନ ବାଲିଯାତ୍ରାରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ବର୍ତ୍ତମାନ ସମୟରେ ଏ ପ୍ରକାର ସମସ୍ତ ସେଲିବ୍ରିଟି ଯାଉଥିବା ବେଳେ ଏ ଭିତରେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବାଦ ପଡ଼ୁନାହାନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଏବେ କଟକ ବାଲିଯାତ୍ରା ବୁଲାବୁଲି କରୁଥିବାର ସୂଚନା ଆସିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଛି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ। ଏ ଭିତରେ ବର୍ତ୍ତମାନ ସମୟରେ ଏମିତି ଏକ ବଡ଼ ଖବର ଆସିଛି କି ପୁଣି ଥରେ ଏକାଠି ହେବେ କାଳେ ବର୍ଷା, କାହିଁକିନା ଏବେ କୁଆଡ଼େ ଧୀରେ ଧୀରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପରେ ଅଭିନେତା ଅନୁପ ମହାନ୍ତିଙ୍କ ମନ ବଦଳିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ଦିନମାନଙ୍କରେ ଏବେ ବର୍ଷା ପୁଣି ଥରେ ଏକାଠି ହେବାର ସୂଚନା ଆସୁଛି। ଆଉ ସମସ୍ତେ କହୁଛନ୍ତି କାଳେ ଏ ବର୍ଷ ବାଲିଯାତ୍ରା ପଡ଼ିଆକୁ ପୁଣି ଥରେ ଏକାଠି କାଳେ ଯିବେ ବର୍ଷା ନେବ। ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ଯାଇଥାନ୍ତି ବାଲିଯାତ୍ରା ବୁଲିବା ପାଇଁ ଏବଂ ସମସ୍ତେ କହୁଛନ୍ତି କି ଏ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ କାଳେ ଯିବେ ବାଲିଯାତ୍ରା।